ଟି-20 ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶେଷ ଟି-20 ସିରିଜ୍ ଖେଳିବେ। ବୁଧବାରଠାରୁ ଆରମ୍ଭ ହେବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ ପାଇଁ ଦୁଇଟି ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ବିଶ୍ୱକପ୍ ପୂର୍ବରୁ ବୋଲିଂ ଉପରେ ଉନ୍ନତି ଆଣିବା ପାଇଁ ଶେଷ ସୁଯୋଗ ଭାରତ ପାଇଁ। ଖାସ୍ କରି ଡେଥ୍ ଓଭରରେ ଉନ୍ନତି ଆଣିବା ପାଇଁ ରୋହିତ ଶର୍ମାଙ୍କ ଦୁଇଟି ମୁଖ୍ୟ ଅସ୍ତ୍ର ରହିବ। ଆଜି ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂ। ଏହାସହ ଭାରତ ବ୍ୟାଟ୍ସମ୍ୟାନମାନେ ଭଲ ପ୍ରଦର୍ଶନ କରିବାକୁ ଚାହିଁବେ। ତଥାପି ଏହି ସିରିଜ୍ ଏତେ ସହଜ ହେବ ନାହିଁ। ଶେଷ ଥର ପାଇଁ ଦକ୍ଷିଣ ଆଫ୍ରିକା ଦଳ ଭାରତ ଗସ୍ତରେ ଯାଇ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ 2-1 ହୋଇଥିଲା। ସେତେବେଳେ ରିଷଭ ପନ୍ତ ଟିମ୍ ଇଣ୍ଡିଆର ଅଧିନାୟକ ଥିଲେ ଏବଂ ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି ସହିତ ଦଳର କୌଣସି ମୁଖ୍ୟ ଖେଳାଳି ନଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଜିତିବା ପରେ ଭାରତ ଅଧିନାୟକ ରୋହିତ ଶର୍ମା କହିଛନ୍ତି, ଡେଥ୍ ଓଭରରେ ଉନ୍ନତି ଆଣିବା ପାଇଁ ଆବଶ୍ୟକ ରହିଛି। ଭାରତୀୟ ଦଳ ଟି-20 ବିଶ୍ୱକପ୍ ପୂର୍ବରୁ ଏହି ସିରିଜରୁ ବିଶ୍ରାମ ନେଇଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ମହମ୍ମଦ ସାମି ଏପର୍ଯ୍ୟନ୍ତ କରୋନା ସଂକ୍ରମଣରୁ ମୁକ୍ତି ପାଇନାହାନ୍ତି। ଆହତ ଅବସ୍ଥାରେ ସୁସ୍ଥ ହେବା ପରେ ହର୍ଷଲ ପଟେଲ ଅଷ୍ଟ୍ରେଲିଆ ବିପକ୍ଷ ସିରିଜକୁ ଫେରିଥିଲେ, କିନ୍ତୁ ସେ ପ୍ରତି ଓଭରରେ ହାରାହାରି 12 ରନ୍ ସଂଗ୍ରହ କରିଥିଲେ। ସେହିଭଳି ଭୁବନେଶ୍ୱର କୁମାର ଦୁଇଟି ମ୍ୟାଚ୍ରେ 91 ରନ୍ ଦେଇଥିଲେ। ତେବେ ଭୁବନେଶ୍ୱର କୁମାରଙ୍କୁ ମଧ୍ୟ ବିଶ୍ରାମ ଦିଆଯାଇଛି। ବିଶ୍ୱକପ୍ ପାଇଁ ଷ୍ଟାଣ୍ଡ ବାଇ ଦୀପକ ଚହର ଶେଷ ସିରିଜ୍ ସୁଯୋଗ ପାଇନଥିଲେ ଏବଂ ଦ୍ରୁତ ବୋଲରମାନେ ରୋଟେଟ୍ ହେଲେ ବର୍ତ୍ତମାନ ତିନୋଟି ମ୍ୟାଚ୍ ଖେଳିପାରିବେ। ପ୍ରଥମ ଥର ପାଇଁ ଜସପ୍ରୀତ ବୁମରାଙ୍କ ସମର୍ଥନ କରୁଥିବା ଅର୍ଶଦୀପଠାରୁ ଭଲ ପ୍ରଦର୍ଶନ କରିବାକୁ ଆଶା କରାଯାଉଛି। ପ୍ରଥମ ଥର ଦୁଇ ଜଣ ଟି-20ରେ ଏକାଠି ଦେଖିବାକୁ ମିଳିଛି। ରୋହିତ ଶର୍ମା ବିଶ୍ୱକପ୍ ପୂର୍ବରୁ ସମସ୍ତ ଖେଳାଳିଙ୍କୁ ସୁଯୋଗ ଦେବା କଥା କହିଛନ୍ତି। ଏହି ପରିସ୍ଥିତିରେ ରବିଚନ୍ଦ୍ରନ ଅଶ୍ୱିନ ପ୍ଲେଇଂ 11 ସୁଯୋଗ ଦିଆଯିବ, କିନ୍ତୁ ପ୍ରଥମ ଟି-20ରେ ଖେଳିବା ପାଇଁ କଷ୍ଟକର ହୋଇପାରେ। ବିଶ୍ୱକପ୍ ଦଳରେ ସାମିଲ ହୋଇଥିବା ଦୀପକ ହୁଡା ପିଠିରେ ଆଘାତ ଲାଗିଥିବା ଯୋଗୁଁ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ଖେଳିପାରିବେ ନାହିଁ। ତାଙ୍କ ସ୍ଥାନରେ ଖେଳିବେ ରିଷଭ ପନ୍ତ। ଘରୋଇ ଟି-20 ସିରିଜରେ ଭାରତ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିନାହିଁ। ଭାରତୀୟ ଦଳ ପ୍ଲେଇଂ 11: ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ଦିନେଶ କାର୍ତ୍ତିକ, ଦୀପକ ଚହର, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ଯୁଜବେନ୍ଦ୍ର ଚହଲ।